ଗଣ ଦୃଷ୍ଟିକେ ଆପଣଙ୍କୁ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲାର ପଦମପୁର ପଞ୍ଚାୟତ ସମିତିରେ ଜିଲ୍ଲା ପ୍ରଶାସନର ଅଭିଯୋଗ ଶୁଣାଣି ଚାଲିছে। ବିଭିନ୍ନ ଅଞ୍ଚଳରୁ, ବ୍ଲକର ବିଭିନ୍ନ ଅଞ୍ଚଳରୁ ତାଙ୍କର ଅଭିଯୋଗ ନେଇକରି ଆସୁଛନ୍ ଲୋକମାନେ। କାଣା କାଣା ଅଭିଯୋଗ ରହିছে, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଉପସ୍ଥିତ ଅଛନ୍ ଆଦିତ୍ୟ ଗୋଏଲ। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ଯେନ୍ ବିଭିନ୍ନ ବିଭାଗ ମାନେ ଅଛି, ସେ ବିଭାଗର ଅଧିକାରୀମାନେ ବି ଉପସ୍ଥିତ ଅଛନ୍। ଆମର ସାଙ୍ଗେ କିଛି ମାନେ ବଡ଼ମା ମାନେ ଆସିଛନ୍, ସେମାନେ ତାଙ୍କର ଅଭିଯୋଗ ନେଇକରି ଆସିଥିଲେ ଜିଲ୍ଲାପାଳଙ୍କର ନିକେ। କାଣା ତାଙ୍କର ଅସୁବିଧା ରହିছে ସେ କଥା ତାଙ୍କରନୁ ଜାନମା। କହ, ତମର ନାଁ କାଣା ଗୋ?
ଗୁଲାବା।
କେନୁ ଆସିଛ?
ଆମଦହନ।
ଆମଦହନଟା କେତେ ଦୂର ଏନୁ?
ବନେ ଦୂର ଅଛି ଗୋ, ଗାଡ଼ି ମଟର ଆମର ଆମଦହନ କେ ନି ଯିବାର୍। ହଁ।
କେତେ କାଏଁଥିର୍ ଲାଗି ଆସିଥିଲ ଏଇଟା?
ଆମେ ଆଙ୍ଗୁଠ ଚିହ୍ନା ନି ହେବା।
ଆଙ୍ଗୁଠି ଚିହ୍ନା?
ହୁଁ।
କାଣା ଆଙ୍ଗୁଠି ଚିହ୍ନା?
ଭତ୍ତା।
ତମେ କେନୁ ଆଇଛ?
ଭତ୍ତା।
ଆମେ ଆମଦହନର।
ତମର କାଣା ହେଲା?
ଆମଦହନ ଆସିଛେ ବଲ।
ହଁ, ଆମଦହନ ଆସି।
ତମର କାଣା ହେଲା ଅସୁବିଧା?
ହାତ ଚିହ୍ନା ନି ଆବାର୍, ଚାଲି ବୁଲି ନି ପାରବାର୍।
ଆମେ ଚାଲି ବୁଲି ନି ପାରବାର୍।
ତମେ
ମୁଇଁ ଭତ୍ତା ଲାଗି ହାତେ ପାଇମି ବୋଲିକିରି ମୁଇଁ ଚାଲି ବୁଲି ନି ପାରବାର୍।
ଚାଲିକିରି ଆସିଛ, ଚାଲି ବୁଲି?
ଚାଲି ବୁଲି ନି ପାରବାର୍, ଗୋଡ଼ ଦୁଖଉଛେ ଗୋଡ଼।
କେନୁ ଭତ୍ତା କେନୁ ଦଉଥିଲେ ଇନାକେ?
ବ୍ୟାଙ୍କ ସିନ୍।
ହେଁ।
ବ୍ୟାଙ୍କ ସିନ୍ ଦଉଛି।
ଆମେ ଲେଦରାନୁ ହେଇଛୁ।
କେନୁ? ଲେଦରା?
ହଁ।
ବୋଇଲେ ଆମେ ଚାଲି ନି ପାରବାର୍।
ହୁଁ ହୁଁ
ବେଲେ ଆମେ ଚାଲି ବୁଲି ନି ପାରୁ ବେଲେ ଆମକୁ।
ଚାଲିକରି ତ ଆସିଛ, କାମ କବାର କରିପାରୁଛ କି?
ନାଇଁ ନାଇଁ।
ଡଙ୍ଗର ଚଢୁଛୁ ବୁଆ, ଡଙ୍ଗର ଚଢ଼ିକିରି ଆସୁ।
ହେଁ। ଓ, ଡଙ୍ଗର ଚଢ଼ବାକେ ପଡ଼ସି?
ହଁ।
କେନ୍ କେ ନେଇ ଆସ ତମେ ଭତ୍ତା?
ଦହେତା।
ଆମେ ଦହତାକେ ଆଇଲେ ଯେଇ ହାତ ଚିହ୍ନା ଆଇଲେ ତ ଦେସି ହେଲେ ନି ଦିଏ।
ହାତ ଚିହ୍ନା ନି ହେଲେ ଘୁଚି ଯିବୁ।
ନି ହେଲେ
ବେଲେ କେନୁ ତମକୁ ଦଉନ୍ ବୋଲିକରି ତମେ ଚାହୁଁଛ?
ହାତେ ଦଉ ବୋଲୁଛୁ।
ହାତେ ଦେବ ବୋଲିକିରି।
ହାତେ।
ଘରକେ ଆସିକିରି ଦଉନ୍ ବୋଲିକରି ଚାହୁଁଛ।
ହଁ,
ହଁ।
ଆଚ୍ଛା, ଗାଁର କାହା କାହାକୁ ଦଉଛନ୍ ଘରକେ ନେଇକରି?
ଘରକେ ଆସିକିରି ହାତେ ଆମକୁ ଦିଅନ୍। ହଁ, ଦଉଛନ୍।
ହେଁ।
ଦଉଛନ୍।
ଦଉଛନ୍।
ହେଁ।
ଦଉଛନ୍।
ତମର ବି ହେନ୍ତା ଅସୁବିଧା?
ହଁ।
ତମର ବି?
ହଁ।
ସବେ ଭତ୍ତା ଟଙ୍କା ପଇସା ଲାଗି ଆସୁଛ।
ହୁଁ।
ଆଉ ଗାଁର ଯେନ୍ ମାନଙ୍କୁ ଦଉଛନ୍ ଭତ୍ତା, ଘରକେ ଯାଇକି ଦଉଛନ୍ ନାଇଁ?
ହଁ, ଘରକେ ଯାଇକି ଦଉଛନ୍।
କେନ୍ ମାନେ ଦଉଛନ୍?
ଇ ସରପଞ୍ଚ।
ସରପଞ୍ଚ ଗଲା ଯେ ଦେଇ ଆସି।
ସରପଞ୍ଚ ନେଇକିରି ଯାଇକିରି ଦେସି?
ହଁ।
ଧାଙ୍ଗରି ଧାଙ୍ଗରିଟାକେ ଦେସି।
ଆର୍ ବୁଢ଼ା ବୁଢ଼ୀ ମନକେ ନି ଦିଅନ୍।
ବୁଢ଼ା ବୁଢ଼ୀ ଲୋକ।
ଜୁଆନ ଜୁଆନ ଧାଙ୍ଗରି ମାନଙ୍କୁ ବି ଦେଇ ନଉଛନ୍?
ହଁ।
ଚାଲି ଯିଏ ଚାଲି ବୁଲି ପାରିଲେ ଗୋ।
ତ ତମେ ଯେନ୍ ଇହାଦେ ଯେନ୍ ତମର ଖାତା ଦିନ ପଇସା ପଡୁଛେ କି ନାଇଁ ପଡ଼ବାର୍?
ପଡୁଛି।
ପଡୁଛେ?
ଯେ ଆସେ ନି ପାରୁ।
ହେଁ।
ନି କାଢି ପାରୁଛୁଁ, ଆସି ନି ପାରୁଛୁଁ ବୁଆ।
ଇଟା ନି କଲେ।
କେତେ ମାସ ହେଲାନ ନାଇଁ ପଇସା କାଟବାର୍ ତମେ?
ଗାଡ଼ି ମଟର କାହାକେ ବୁଆ ମା କଲେ ଜାଗା ଆସୁ।
ହୁଁ।
କାହାକେ ବୁଆ ମା ଲୋକ ସଜେ ଥିଲେ ତ ଏବେ।
ହଁ, ଯେ ତମେ ଯେନ୍ ଆସ ଦହିତାକେ, ତମର ଗାଁ ନୁ ଆମଦହନ ଗାଁ, ଆମଦହନ ନୁ ଦହିତା କେତେ ଦୂର ହେବା?
ହଁ। ହଁ। ବନେ ଦୂର ପଡୁଛେ ନ ନି ଯା।
ଗାଡ଼ି ଭଡ଼ା କେତେ ପଡ଼୍ସି?
ଗାଡ଼ି ମଟର ନି ଯାଏ ଗୋ, ଗାଡ଼ି
ହୁଁ।
ଗାଡ଼ି ମଟର ନି ଯା।
ମଟର ନି ଯାଏ।
ଗାଡ଼ିଟେ ଭଡ଼ା କରିକିରି ଆଇଲେ କେତେ ଟଙ୍କା ପଡ଼୍ସି?
ଯେ ଆମର୍ ଗାଁ ଥିନ୍ ତ ନାଇଁ ନ ଗାଡ଼ି।
ଭଡ଼ା କରି ତ ଗାଡ଼ି ସରିଯିବାନ ସେ ପଇସା ଭଡ଼ା ହଁ।
ସବୁ ପଇସା କେତେ ଲାଗୁଛେ?
କେତେ ଲାଗେ?
ହେଁ।
200 ଦେଲେ ଯାକ ସେ ଗାଡ଼ି ଟିକେ କିଏ ଆବା।
ଜଣକ 200 ଦିଆ ଲାଗ୍ସି?
ହଁ। ନାଇଁ, ଘରୁ ତମେ ବସିକିରି ଆଇବ ବୋଲେ ଦେଲେ ଯାକ ହେତ୍କି।
ଜଣକ କେନ୍ ଦଉଛ? ଯେ ଜଣେ ଜଣେ କି ସବେ ଏକା ସାଙ୍ଗେ ନାଇଁ ତ?
ପଦମପୁର କେ ହେଲେ
ହଁ।
ହୁଁ।
60 ଟଙ୍କା।
ଯେ ଆମଦହନେ କ୍ୟା ଗାଡ଼ି ଅଛେ ଯେ ଆମେ ଏମୁ?
ସବେ ଏକା ସାଙ୍ଗେ ଆସିବେ? ହୁଁ।
ଗାଡ଼ି ମଟର ଥିଲେ ସିନା ଏମୁ ଆମଦହନେ।
ବାବା, ତମର କାଣା ଅସୁବିଧା?
ଏ ଭତ୍ତା ଲାଗି ଆଜ୍ଞା।
କେନୁ ଆସିଛ?
ଲେଦରାପାଲି।
ଓ, ବୋଲେ ଏ ସବୁ ଗୋଟେ ଏରିଆ, ଲେଦରାପାଲି, ଆମଦହନ ସବୁ ଗୋଟେ ଏରିଆ।
ହଁ, ଗୁଟେ ଏରିଆ।
ତ ତମେ ଚାହୁଁଛ ଯେ ହାତେ ହାତେ ସରକାର ଦଉ,
ହାତେ ଦଉ।
ହାତେ ଦଉ ବୋଲେ।
ଘରକେ ଘର ଯାଇକିରି ଦଉ।
ହଁ।
ଆରୁ ଜୁଆନ ଟୁକେଲ ଧାଙ୍ଗରି ମାନେ ପଇସା ଯେନ୍ ତାଙ୍କର ଘରକେ ଘର ଯାଇକିରି ଦଉଛନ୍, ତମେ ତାମାନେ ବୟସ ହେଲାନ ତମକୁ, ବୁଢ଼ା ବୁଢ଼ୀ ଲୋକ, ଚାଲି ଆସି ନାଇଁ ପାରବାର୍, ଯାଇ ନାଇଁ ପାରବାର୍, ବ୍ୟାଙ୍କକେ ଯାଇ ନାଇଁ ପାରବାର୍, ତ ସେଥିର୍ଲାଗି ସରକାର ହାତେ ହାତେ ପଇସା ଦେବାର୍ ଯେ ଇ ଯେନ୍ ବ୍ୟାଙ୍କ ଖାତା ଥିନ୍ ସରକାର ଦଉଛେ, ଆଗରୁ କାଣା ଠକା ନରା ହଉଥିଲା, ପଇସା ଦଉଛୁ ବୋଲିକିରି ନାଇଁ ଦଉଥେ, ସେଥିର୍ଲାଗି ସରକାର ଏଇ ଖାତାର ସୁବିଧା କରିଛନ୍।
ଆମକୁ ଦଉଛେ, ସୁବିଧା କରୁ ବୋଲୁଛୁ। ହଁ।
ବୋଲେ ଏଇଟା କାଣା ତମକୁ ମନକେ ନାଇଁ ଆସବାର୍ କେଁ?
ନି ଆସବାର ବୁଆ।
ଯେ ସବକୁ ସମାନ କରତେ ବୋଲେ ସିନା, ସବକୁ ସମାନ କଲେ ସିନା ହେବା।
ସବକୁ ଚାଲି ନି ପାରବା।
ଆର୍ 20 25 କେ ଦେବାର ଆମକୁ ବୁଢ଼ା ବୁଢ଼ୀ ମାନକୁ ଘାଟି ଚଢ଼ି କରି ଏନ୍ତା ଏନ୍ତା କରି ଆମକୁ ଯେ କେତେ କଲ ବୋଲେ ଅଛୁ।
ଆଣ୍ଠୁ ଗଣ୍ଠି ମାନେ ଦୁଖଉଛେ ଗୋ ବୁଆ, ତମେ ସବୁ କଥା ବିଚାର କର, ଆଣ୍ଠୁ ମାନେ ଦୁଖଉଛେ। ମୁଇଁ ହେଦିନେ ଆଇଥିଲି ଯେ ଅରଣ୍ୟ ତରସର ଯାଇଛେ ଘାଟି ଦେଇକରି।
ଯେ ଇ ଯେନ୍ ଜୁଆନ ମାନଙ୍କୁ ଯେନ୍ ଦଉଛେ ବୋଲୁଛ, ଧାଙ୍ଗରି
ହଁ।
ହଁ।
ମାନଙ୍କୁ, ସେଟା କିଏ କରୁଛନ୍? ସରପଞ୍ଚ କରସନ୍ କି କେନ୍ ମାନେ କରସନ୍?
କେନ୍ କରସନ୍ ଯେଟା କାଇଁ ଜାନବା ବୁଆ।
ସରପଞ୍ଚ ନାଇଁ ଦେସନ୍ ତ।
ହଁ, ସରପଞ୍ଚ ନେଇ ଦେସନ୍।
ହଁ।
ଓହୋ।
ତରସର ମୁଇଁ ଘାଟି ଦେଇକରି ଯାଇଛେ।
ଆଜ ଯେନ୍ ଏନୁ ଭେଟଲ ନା କି ନାଇଁ ଭେଟ?
ଏଟା ଅଛନ୍।
ଯେନ୍ ଆଇଥିଲ, ଭେଟଲ କି ନାଇଁ ଉପରେ?
ଅଛନ୍ ହେଟା।
କଲେକ୍ଟର ଆଜ୍ଞାକୁ ଭେଟଲ କି ନାଇଁ?
ନି ଭେଟବାର୍ ଦେଲ କେନ୍ଟା ଯେ ନି ଦେଖବାର୍ ଦେଲ।
ଓ, ନୁହେଁ ଭେଟ। ତମେ ଭେଟିଛ?
ନି ଭେଟ।
ଏ କାଗଜଟେ ଦେଇଛନ୍ ଯେ।
ହେଟା କେନ୍ଟା ସରପଞ୍ଚ କେ କାଣା ବୋଲି ମୁଇଁ ଜାନଲେ।
ସରପଞ୍ଚ ଏଇଟା କାଗଜ ଦେଇଛନ୍। ତମେ ତମର ଯେନ୍ କାଗଜ
କିଏ ଦେଲା ଗୋ?
ଧରିକିରି ଆଇଥିଲ, ସେଟା ଦେଇ ସାରିଛ ତମେ। ଏଇଟା ଉପରକେ ଯାଇକିରି ଭେଟିଥିଲ, ସେଟା କଲେକ୍ଟର ଉପରେ ଯେନ୍ ଭେଟିଥିଲ।
ହଁ, ଏ ଉପରକେ ଯାଇଥିଲୁ।
ଆମେ ହେଟା ଜାନିଛୁ
ତମେ ସବେ ଭେଟିଛ, ସବେ କାଗଜ ଖଣ୍ଡେ ଖଣ୍ଡେ ଧରିଛ।
ଆମେ ନେଇ ଯିବାର, ଆମେ ନେଇ
ତମେ ନୁହେଁ, ତମେ ବି ହେଇ କଥା ନେଇକିରି ଆସିଛ। ତ ଆମେ ମାନେ ଶୁଣିଲା ଯେ ସରକାର ଯେନ୍ ନିୟମ ବନଉଛନ୍, ଅନଲାଇନ୍ ବ୍ୟବସ୍ଥା, ମାନେ ଡାଇରେକ୍ଟ ଯେନ୍ ମାନେ ହିତାଧିକାରୀ ଆନ୍ ତାକର ଖାତା ଥିନ୍, ବ୍ୟାଙ୍କ ଖାତା ଥିନ୍ ପଇସା ପଡ଼ବା ବୋଲିକିରି, ସେ ବ୍ୟବସ୍ଥାରେ କେନ୍ ପ୍ରକାର ତାମାନେ ଅବ୍ୟବସ୍ଥା ରହିଛେ, ସେଟା ଆମେ ଜାନବାର୍କେ ପାଇଲା ଏଇ ଜାଗାନୁ। ଆଉ ବହୁତ ବୟସ୍କ ମା ମାନେ ଆସିଛନ୍, ବଡ଼ମା ମାନେ ଆସିଛନ୍,
ସତେ ନି ମୁଇଁ ଜୋର ମାସ ଆଇଥିଲି ଯେ ମୁଇଁ ସେ ଦିନୁ ମୋର୍ ଗୋଡ଼ ନି ଚଲବାର୍ ନ, ହେ ଗୋଡ଼ ନି ଚଲବାର୍ ନ, ହେ ଦିନୁ ନି ଚଲବାର୍ ନ ଗୋଡ଼।
ସେମାନେ ଚାଲି ଚାଲିକିରି କେନ୍ ଗାଡ଼ି କରିକିରି ଯେନ୍ ଜାଗାରେ ଯିବାର ଆସିବାର ସୁବିଧା ନାଇଁନ, ସେ ବ୍ୟାଙ୍କକେ ଯାଇକିରି ତାଙ୍କୁ ପଇସା ବାହାର କରବାରଟା ତାକୁ ଅସୁବିଧା ହେଉଛି, କାଢ଼ବାର୍ ଲାଗି ଅସୁବିଧା ହେଉଛି।
ପଇସା କାଢ଼ି ଆଲି ବୋଲିକରି ମୋର୍ ଗୋଡ଼ ନି ଚଲବାର୍, ସତେ ନି ଚଲବାର୍ ଅରନ୍ ନି।
ତାଙ୍କର ଇଚ୍ଛା ଅଛି ଯେ ସରକାର ଆମକୁ ହାତେ ହାତେ ପଇସା ଦଉ, ଭତ୍ତା ପଇସା ଦଉ।
ଚାଲି କରି ଆଲି ନେଇ ଗଲି ପଇସା ଯେ ହେଦିନୁ ଆର୍ ମୋର୍ ଗୋଡ଼ ନି ଚଲବାର୍।
ପଦମପୁରନୁ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।
ବୋଇଲେ ଏଇଟା ଏନ୍ତା ଛୁଟ ବୁଝୁଛେଁ। ହଁ।